ପୋଲିସ ଏସ୍ଆଇ ନିଯୁକ୍ତି ମହାଘୋଟାଲା ନେଇ ତନାଘନା ଏବଂ ମାନସ ମନ୍ଥନ। ଏହି ଘଟଣାରେ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଅଧ୍ୟକ୍ଷ ସୁଶାନ୍ତ ନାଥଙ୍କ ଅଧ୍ୟକ୍ଷତାରେ ଜରୁରୀ ବୈଠକ। ଏହି ବୈଠକରେ ଓପିଆରବି କର୍ମଚାରୀ ଉପସ୍ଥିତ ଥିବାବେଳେ ତମାମ ଘଟଣାର ଚାଲିଛି ଖୋଳତାଡ଼। ବିଭାଗ ଭିତରେ କିଏ କେଳେଙ୍କାରୀ ଅଫିସର, କେମିତି ପରୀକ୍ଷାରେ ହେଲା କେଳେଙ୍କାରୀ ଏବଂ ଏ ଘୋଟାଲା, କେଳେଙ୍କାରୀ କରିଥିବା ସଂସ୍ଥା ସହ କେଉଁ କର୍ମଚାରୀଙ୍କର ସମ୍ପର୍କ ରହିଛି, ପରୀକ୍ଷା ପରିଚାଳନା ପାଇଁ କ'ଣ ହୋଇଥିଲା ପ୍ରସ୍ତୁତି, ଏସବୁ ଦିଗ ଉପରେ ଏହି ଜରୁରୀ ବୈଠକରେ ଆଲୋଚନା ଚାଲିଛି। ସେପଟେ ଏହି ଚର୍ଚ୍ଚିତ କେଳେଙ୍କାରୀ ଘଟଣାରେ ଆଉ ଦୁଇ ଜଣ ଗିରଫ। ଦୁଇ ଗିରଫଙ୍କ ମଧ୍ୟରେ ଅଛନ୍ତି ଅଭିଯୁକ୍ତ ଶଙ୍କର ପୃଷ୍ଟିଙ୍କ ସହଯୋଗୀ। ଅନ୍ୟ ଜଣେ ଦଲାଲକୁ ମଧ୍ୟ କ୍ରାଇମବ୍ରାଞ୍ଚ ଆଜି ଗିରଫ କରିଛି। ପୂର୍ବରୁ ତିନି ଦଲାଲଙ୍କ ସମେତ 114 ପରୀକ୍ଷାର୍ଥୀଙ୍କୁ ଗିରଫ କରାଯାଇଥିଲା। ଶଙ୍କର ପୃଷ୍ଟି ଛଡ଼ା ଅନ୍ୟ ଜଣେ ମାଷ୍ଟର ମାଇଣ୍ଡ ଥିବା ସନ୍ଦେହ କରାଯାଉଛି। ଅଭିଯୁକ୍ତଙ୍କ ତଥ୍ୟକୁ ତର୍ଜମା କରି କ୍ରାଇମବ୍ରାଞ୍ଚ ମୁଖ୍ୟ କାର୍ପଟଦାରଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛି। ଡିଜିଟାଲ ତଥ୍ୟ ଯୋଗାଡ଼ରେ ଲାଗିଛି ବର୍ତ୍ତମାନ କ୍ରାଇମବ୍ରାଞ୍ଚ। ଏବେ 7 ଜଣଙ୍କୁ କ୍ରାଇମବ୍ରାଞ୍ଚ ପଚରା ଉଚରା କରୁଛି। ଅଭିଯୁକ୍ତ ଶଙ୍କର ପୃଷ୍ଟିଙ୍କର ପନ୍ସଫ୍ଟ କମ୍ପାନୀ ଡିଏଲ୍ଏଫ୍ ବିଲ୍ଡିଂରେ ରହିଛି। ଏହି କମ୍ପାନୀ ପରୀକ୍ଷା କେନ୍ଦ୍ରଗୁଡ଼ିକର ବାୟୋମେଟ୍ରିକ୍ କାମ କରେ। ଅନ୍ୟ ଏକ କମ୍ପାନୀଠୁ ପନ୍ସଫ୍ଟ ପରୀକ୍ଷା କେନ୍ଦ୍ରରେ କାମ କରିବାକୁ ଶଙ୍କର ପୃଷ୍ଟି ସବକଣ୍ଟ୍ରାକ୍ଟର ଭାବେ କାମ ପାଇଛି। ତେଣୁ ଶଙ୍କର ପୃଷ୍ଟି ଉପରେ ବି ମାଷ୍ଟରମାଇଣ୍ଡ ଥିବା ସନ୍ଦେହ କରୁଛି କ୍ରାଇମବ୍ରାଞ୍ଚ। ପରୀକ୍ଷାର ବାୟୋମେଟ୍ରିକ୍ ଡାଟାକୁ ଆଧାର କରି ଶଙ୍କର ପୃଷ୍ଟି ପରୀକ୍ଷାର୍ଥୀଙ୍କ ପାଖରେ ପହଞ୍ଚିଥିଲା।
ଆମେ କ୍ରାଇମବ୍ରାଞ୍ଚକୁ ଲେଖିକି ଦେଇଛୁ ଏବଂ ସେଇ ବେସିସ୍ରେ ସେମାନେ ଏନକ୍ୱାରି କରିଛନ୍ତି। ପରେ ପରେ ତାର ଇନଭେଷ୍ଟିଗେସନ ହେଉଛି, ଗୋଟେ କେସ୍ ରେଜିଷ୍ଟର ହେଇଛି। ତାର ଫଳାଫଳକୁ ଆମେ ଅପେକ୍ଷା କରିଛୁ। ତାପରେ ଆମେ ଆମ ନେକ୍ସଟ କାର୍ଯ୍ୟକ୍ରମ ନିର୍ଦ୍ଦିଷ୍ଟ ଭାବରେ ଡିକ୍ଲେୟାର କରିବୁ। କିଛି ବ୍ୟସ୍ତ ହେବାର ନାହିଁ, ସବୁ ପିଲାଙ୍କ ପାଇଁ ଭଲ ଭାବରେ ପରୀକ୍ଷା ହେବ, କିଛି ସେଥିରେ ବ୍ୟସ୍ତ ହେବାର ନାହିଁ। ଆମେ ସମୟ ଆସିଲେ ତା ପାଇଁ ଡିକ୍ଲେୟାର କରିବୁ।
ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ରହୁଛନ୍ତି ଅଧିକ ତଥ୍ୟ ଦେବା ପାଇଁ। ନିରଦ, ଧୀରେ ଧୀରେ ଏହି ମହାଘୋଟାଲାର ବର୍ତ୍ତମାନ ପର୍ଦ୍ଦାଫାଶ ହେଉଛି। ମୁଖ୍ୟ କାର୍ପଟଦାର କିଏ, ଯିଏକି ସବୁ ଘୋଟାଲା କରିଛି, ତାକୁ ଧରିବା ପାଇଁ କ୍ରାଇମବ୍ରାଞ୍ଚର ତଦନ୍ତ କିଭଳି ଭାବେ ରହିଛି, ଅପଡେଟ୍ ସୂଚନା କ'ଣ ରହୁଛି ନିରଦ?
ଦେଖନ୍ତୁ, ବର୍ତ୍ତମାନ ତ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ବୋଲି ଯାହା ଓପିଆରବି ଚେୟାରମ୍ୟାନ୍ ସୂଚନା ଦେଇଛନ୍ତି। ବୈଠକ ଡକେଇଥିଲେ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ, ଯିଏ ଯେଉଁ କମିଟି ଓପିଆରବିର ଏ ଘଟଣାକୁ ତଦାରଖ କରୁଥିଲା, ଯେଉଁ କମିଟି ଟେଣ୍ଡର ଡାକିଥିଲା, ଏ ସମସ୍ତ ଦିଗକୁ ନେଇ ପୁରା ଯିଏ ରହିଛନ୍ତି ଏସ୍ପି ରହିଛନ୍ତି ଓପିଆରବିର, ତାଙ୍କୁ ଡକେଇଥିଲେ। ସେ ଲ୍ୟାପଟପ୍ ମାଧ୍ୟମରେ ପ୍ରତ୍ୟେକ କଥାକୁ ଉପସ୍ଥାପନ କରିଥିଲେ। ଯିଏ ରହିଛନ୍ତି ଚେୟାରମ୍ୟାନ୍ ସୁଶାନ୍ତ ନାଥ, ସିଏ ଯାହା କହୁଥିଲେ ଯେ ଯେହେତୁ ଘଟଣା ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଅଧୀନରେ ରହିଛି, କ୍ରାଇମବ୍ରାଞ୍ଚ ନେଇଛି ଦାୟିତ୍ୱ ତଦନ୍ତ କରିବା ପାଇଁ। କ୍ରାଇମବ୍ରାଞ୍ଚ ତଦନ୍ତ ପରେ ହୁଏତ ସ୍ପଷ୍ଟ ହେବ ଯେ ଏଥିରେ କେଉଁମାନେ ରହିଛନ୍ତି ଏବଂ କେଉଁମାନଙ୍କର ସଂଶ୍ଳିଷ୍ଟତା ରହିଛି, କିଏ ଏ ଘୋଟାଲାରେ ସବୁ ଉପରୁ ତଳ ପର୍ଯ୍ୟନ୍ତ ସମ୍ପୃକ୍ତ ଅଛନ୍ତି, କେତେ କୋଟି ଟଙ୍କାର କାରବାର ହେଇଥିଲା। କାରଣ ଗୋଟିଏ ଯେଉଁ ରହିଛି ପରୀକ୍ଷାର୍ଥୀ ଥିଲେ, ଆଶାୟୀ ପ୍ରାର୍ଥୀ ଥିଲେ, ଜଣକା 25 ଲକ୍ଷ ଟଙ୍କା ଏସ୍ଆଇ ପୋଷ୍ଟ ଦେବା ପାଇଁ ଦେଇଥିଲେ। ଏଥିରେ ଜଣେ ଯେଉଁ ଅବସରପ୍ରାପ୍ତ ଜେଲ୍ ଡିଆଇଜି ମଧ୍ୟ ତାଙ୍କ ପୁଅ ପାଇଁ 25 ଲକ୍ଷ ଟଙ୍କା ଦେଇଥିଲେ, ଯିଏକି 120 ଜଣଙ୍କ ଭିତରେ ଲିଷ୍ଟରେ ତାଙ୍କ ନାଁ ରହିଥିଲା, ସେ ମଧ୍ୟ ଗିରଫ ହେଇଛନ୍ତି। ଏବଂ ତା ସହିତ ଯେଉଁ 200 ଜଣଙ୍କର ଲିଷ୍ଟ ତିଆରି କରିଥିଲା ଯେଉଁ ପ୍ରାଇଭେଟ କମ୍ପାନୀ, ଯାହାର ମୁଖ୍ୟ ରହିଛନ୍ତି ଶଙ୍କର ପୃଷ୍ଟି ଏବଂ ମୁନା ମହାନ୍ତି ନାମକ ଯୁବକ, ଯିଏକି ଡିଏଭି ସ୍କୁଲ ପାଖରେ ତାଙ୍କ ଘର, ଏବଂ ତାଙ୍କୁ ଦୁଇ ଜଣଙ୍କୁ ଯେଉଁମାନେ ମାଷ୍ଟର ମାଇଣ୍ଡ ବୋଲି କୁହାହେଉଛି, କାରଣ ଶଙ୍କର ପୃଷ୍ଟିଙ୍କର ପୂର୍ବରୁ ମଧ୍ୟ ଏ କମ୍ପାନୀ, ତାଙ୍କର ଯେଉଁ କମ୍ପାନୀ ରହିଛି, କମ୍ପାନୀ ଜରିଆରେ କିଛି ଯେଉଁ ରହିଛି ଅନ୍ୟ ଯେଉଁ ଓପିଏସ୍ କ୍ୟାଡରରେ ଯେଉଁ ରହିଥିଲା, 2023 ମସିହାରେ ଶଙ୍କର ପୃଷ୍ଟି ତାଙ୍କ ସଂସ୍ଥା ଜରିଆରେ ରିକ୍ରୁଟମେଣ୍ଟ ଦାୟିତ୍ୱ ନେଇଥିଲେ ଯେଉଁ ରହିଛି ବିଭିନ୍ନ ସରକାରୀ ସଂସ୍ଥାର ନିୟୋଜିତ ପାଇଁ, ଏବଂ ସେ ସଂସ୍ଥାର ସେତେବେଳେ 2023 ମସିହାରେ ତାଙ୍କ ବିରୁଦ୍ଧରେ ଯେତେବେଳେ ବାଲେଶ୍ୱରରେ ତାଙ୍କ ସଂସ୍ଥା କାମ କରୁଥିଲା, ସେତେବେଳେ ତାଙ୍କ ବିରୁଦ୍ଧରେ ଅଭିଯୋଗ ହେଇଥିଲା ଏବଂ ସେ ଅଭିଯୋଗକୁ ଭିତ୍ତି କରି ସେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରିଥିଲା।
ତା ପରବର୍ତ୍ତୀ ଅବସ୍ଥାରେ 2025ରେ ତାଙ୍କୁ SI recruitment ଯେଉଁ ରହିଛି ସେଥିରେ କିଭଳି ଭାଗିଦାରୀ ଦିଆଗଲା ଏବଂ କାହାରକୁ ହାତ କରି ସେ ଯେଉଁ ମୁଖ୍ୟ ସଂସ୍ଥାଠାରୁ ଦ୍ୱିତୀୟ ସଂସ୍ଥା, ତୃତୀୟ ସଂସ୍ଥା ଏବଂ ତୃତୀୟ ସଂସ୍ଥା ହିସାବରେ ଇଏ ଯେଉଁ ପାଇଥିଲେ ଦାୟିତ୍ୱ, ତାଙ୍କୁ ଦାୟିତ୍ୱ ଦେବା ପାଇଁ କିଏ ନିର୍ଦ୍ଦେଶ ଦେଇଥିଲା, ତା ପଛରେ ଯେଉଁ ର୍ୟାକେଟ୍ କାମ କରୁଛି। କାରଣ 200 ଯଦି ଜଣେ ପିଲା 25 ଲକ୍ଷ ଟଙ୍କା ଦିଏ, ତାହେଲେ 200 ପିଲାଙ୍କଠୁ ଯଦି ଅର୍ଥ ନିଆଯାଇଥିବ ତାହେଲେ 25 କୋଟି ଟଙ୍କା ଏଥିରେ ଆଦାୟ ହେଇଥିବ। ସେ 25 କୋଟି ଟଙ୍କା କାହା କାହା ଆକାଉଣ୍ଟକୁ ଯାଇଥାନ୍ତା? ପିଲାଙ୍କଠାରୁ, ଅର୍ଦ୍ଧାଧିକ ପିଲାଙ୍କଠାରୁ ପୁରା ପେମେଣ୍ଟ ନେଇସାରିଛନ୍ତି, ଏକଥା ମଧ୍ୟ ଶୁଣିବାକୁ ମିଳୁଛି। ତେଣୁ ୟା ଦେହରେ ଶଙ୍କର ପୃଷ୍ଟି ଗଲେ କୁଆଡ଼େ, ତାଙ୍କୁ କ୍ରାଇମବ୍ରାଞ୍ଚ କେବେ ଗିରଫ କରିବ? କାରଣ 144 ପିଲାଙ୍କୁ ଯେଉଁମାନେ ପରୀକ୍ଷାର୍ଥୀ ଯାଉଥିଲେ ତାଙ୍କୁ ଗିରଫ କରାଯାଇଛି। ଏ ଘୋଟାଲାରେ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି 5 ଜଣ, ଆଉଟସୋର୍ସିଂ ସିଷ୍ଟମରୁ ପିଲାମାନଙ୍କୁ ଗିରଫ କରାଯାଇଛି। କିନ୍ତୁ ତାଙ୍କର ଯିଏ ମୁଖିଆ ରହିଛନ୍ତି ଶଙ୍କର ପୃଷ୍ଟି ଏବଂ ମୁନା ମହାନ୍ତି, ଏ ଦୁଇ ଜଣଙ୍କୁ ଗିରଫ କରିବାରେ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ସକ୍ଷମ ହୋଇପାରିନି। ଏ ଦୁଇ ଜଣଙ୍କର କ'ଣ ଇନଭଲଭମେଣ୍ଟ ଥିଲା? ଯାହା ଆଜି ଇଣ୍ଟରନାଲ କମିଟି OPRBର ଯେତେବେଳେ ବୈଠକ ବସିଥିଲା, ସେତେବେଳେ ଆମେ ବହୁ ଚେଷ୍ଟା କରୁଥିଲୁ ଚେୟାରମ୍ୟାନଙ୍କର ଯେଉଁ ବାଇଟ୍ ନେବା ପାଇଁ, କିନ୍ତୁ ସେ ସିଧାସଳଖ ପ୍ରାୟ 2 ଘଣ୍ଟା କାଳ ଆମକୁ ଠିଆ କରାଇଥିଲେ, ମନା ବି କରିଦେଇଥିଲେ। କିନ୍ତୁ ଆମେ ଯେତେବେଳେ ତାଙ୍କର ବୈଠକ ସାରି ଫେରିଲେ, ଆମେ ଜବରଦସ୍ତି ପଚାରିବା ପରେ ସେ ମାତ୍ର 2 ପଦ କଥା କହିଥିଲେ ଯେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, କ୍ରାଇମବ୍ରାଞ୍ଚ ତଦନ୍ତରେ ଯାହା ନିର୍ଯାତ ଆସିବ ସେଥିରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ଘୋଟାଲାରେ କେତେ ବାଟ ପର୍ଯ୍ୟନ୍ତ ଯାଇଛି ଅର୍ଥ, କେଉଁମାନେ ଉପର କେବଳ ସ୍ତର ତଳ ସ୍ତରରେ 5 ଜଣ ଗିରଫ ହେବେ ନା ଉପର ସ୍ତରରେ ଅଫିସିଆଲି ସ୍ତରରେ ଯେ ଯେଉଁ ରହିଛି OPRBର ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନଙ୍କ ସ୍ତରରେ ସେମାନେ ଜାଣିକି ଏ ଘୋଟାଲା ହେଇଛି ବୋଲି ଯାହା ସୂଚନା ମିଳୁଛି। ତେଣୁ ସେମାନଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ କି କ୍ରାଇମବ୍ରାଞ୍ଚ ନା ନାହିଁ? ଲୋକ ଆଇୱାସ୍ କରିବା ପାଇଁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ କଲା, ୟା ପରେ ଫାଇଲ୍ ପୁଣି କ୍ଲୋଜ୍ ହେଇଯିବ, ପୁଣି ଆଉ ଗୋଟେ ରିକ୍ରୁଟମେଣ୍ଟ ବାହାରିବ ଏବଂ ସେଇ ଶଙ୍କର ପୃଷ୍ଟି ସାମ୍ନାକୁ ଆସିବେ ଏବଂ ସେ ତାର ରିକ୍ରୁଟମେଣ୍ଟ ଦାୟିତ୍ୱ ନେବେ। ତେଣୁ ୟାକୁ ତୁରନ୍ତ କିଭଳି ଶଙ୍କର ପୃଷ୍ଟିକି ଗିରଫ କରାଯିବ, କେଉଁ କେଉଁ ଆକାଉଣ୍ଟକୁ ତାଙ୍କ ଆକାଉଣ୍ଟରୁ ପଇସା ଯାଇଛି ସେକୁ ଦେଖିବାକୁ ପଡ଼ିବ ଏବଂ କେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, କାହାର ଦାୟିତ୍ୱହୀନତା ଯୋଗୁଁ ଏଡ଼େ ବଡ଼ ଘଟଣା ଘଟିବାକୁ ଯାଉଥିଲା, କାହାର ଦାୟିତ୍ୱହୀନତା ଯୋଗୁଁ ଯିଏ 25 ଲକ୍ଷ ଟଙ୍କା ଦେଇ ନିଯୁକ୍ତି ପାଇଥାନ୍ତା ସିଏ 50 ଲକ୍ଷ ଟଙ୍କା ସାଧାରଣ ଲୋକଙ୍କ ଠାରୁ ଆଦାୟ କରିବାର ବାଟ କରିଥାନ୍ତା।
ଆଉ କିଏ କିଏ ମଧ୍ୟ ସାମିଲ ରହିଛନ୍ତି ତାକୁ ନେଇ ଯେତେବେଳେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଏ ବଡ଼ ଘୋଟାଲାର ପର୍ଦ୍ଦାଫାଶ ନିହାତି ଭାବେ ଆଗକୁ କରାଯିବ, ଯାହାକି ଆଶା ମଧ୍ୟ ରହୁଛି କ୍ରାଇମବ୍ରାଞ୍ଚ ଉପରେ। ଧନ୍ୟବାଦ, ନୀରଜ ପଟ୍ଟନାୟକ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।